ଛତିଶଗଡ଼ରେ ମାଡ଼ି ଚାଲିଛି ମହାମାରୀ। ହୁ ହୁ ହୋଇ ବଢୁଛି ଦୈନିକ ସଂକ୍ରମଣ। ସେପଟେ ବଢୁଛି ଓଡ଼ିଶା ପ୍ରତି ଘନେଇଛି ଭାଇରସ ଭୟ। ସୀମାନ୍ତବର୍ତ୍ତୀ ଜିଲ୍ଲାରେ ବଢୁଛି ପଜିଟିଭ କେସ୍। ରାଜ୍ୟରେ ସଂକ୍ରମଣ 500 ମୁହାଁ ହୋଇଥିବା ବେଳେ ଫେରିଲା ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତ ପଶ୍ଚିମ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାରେ ଲାଗିବ ରାତ୍ରିକାଳୀନ କର୍ଫ୍ୟୁ। ଆସନ୍ତା 5 ତାରିଖ ଅର୍ଥାତ୍ ସୋମବାରରୁ ଲାଗିବ କଟକଣା। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି। ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ। ଲୋକଙ୍କ ଯାଆସ ଉପରେ କଡ଼ା କଟକଣା ଲାଗିବ। ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ମୋଷ୍ଟଲି ଆମେ ଦେଖୁଛୁ କେସେସ୍ ଗୁଡ଼ିକ ଲକ୍ଷଣ ବିହୀନ କେସ୍, ଏସିମ୍ପଟୋମେଟିକ୍। ତେଣୁ ସେଠି ସେମାନେ ନିଜ ନିଜ ଘରେ ହୋମ୍ ଆଇସୋଲେସନରେ ଅଛନ୍ତି। ତେଣୁ ତାଙ୍କୁ କିପରି ଭାବରେ ତାଙ୍କର କାଉନସେଲିଂ କରାଯିବ, ତାଙ୍କର ଫଲୋଅପ୍ କରାଯିବ, ତା ଉପରେ ଦୃଷ୍ଟି ଦିଆଯାଉଛି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ବର୍ତ୍ତମାନ ଆମର ଟେଷ୍ଟିଂଟାକୁ ଆମେ ଅତି ବଢ଼େଇ ଦେଇଛୁ। ଆମେ RTPCR ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ରେପିଡ଼ ଟେଷ୍ଟିଂ କେବଳ referral, emergency treatment, surgical procedures ଏସବୁ ଜାଗାରେ ଆମେ କରୁଛୁ, କିନ୍ତୁ ବାକି ସବୁ ଜାଗା RTPCR କରୁଛୁ। ଆମେ ଯେଉଁମାନଙ୍କର ପଜିଟିଭ୍ ବାହାରୁଛି, ଆମେ ସଙ୍ଗେ ସଙ୍ଗେ ସେମାନଙ୍କୁ ଫାଭିପିରାଭିର ଟ୍ରିଟମେଣ୍ଟ ଆମେ ବି ଆରମ୍ଭ କରିଦେଇଛୁ। ଆଉ ବାକି ସେମାନଙ୍କୁ ସବୁ ହୋମ୍ ଆଇସୋଲେସନରେ ରଖିବା ପାଇଁ ଆମେ ତାଙ୍କୁ ଦେଇଛୁ।
ଛତିଶଗଡ଼ରୁ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 4174 ଆକ୍ରାନ୍ତ। ମହାରାଷ୍ଟ୍ର, କର୍ଣ୍ଣାଟକ ପରେ ଦେଶରେ ତୃତୀୟ ସଂକ୍ରମିତ ରାଜ୍ୟ ଛତିଶଗଡ଼। ଓଡ଼ିଶାରୁ ଗତ 24 ଘଣ୍ଟାରେ ବାହାରିଛନ୍ତି 452 ପଜିଟିଭ୍। ସେଥିରୁ ନାଇଟ୍ କର୍ଫ୍ୟୁ ଲାଗିବାକୁ ଥିବା 10 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି କେବଳ 248 ଆକ୍ରାନ୍ତ। ସୁନ୍ଦରଗଡ଼ରୁ 75, ନୂଆପଡ଼ାରୁ 71, ବରଗଡ଼ 19, ବଲାଙ୍ଗୀର 15, କଳାହାଣ୍ଡି 29, ଝାରସୁଗୁଡ଼ା 17 ଓ ସମ୍ବଲପୁରରେ ସଂକ୍ରମିତ ହୋଇଛନ୍ତି ଆଉ 10 ଜଣ। କରୋନା ମୁକ୍ତ ଥିବା ମାଲକାନଗିରି କରୋନା ଯୁକ୍ତ ହୋଇଛି। ରାଜ୍ୟରେ 3000 ମୁହାଁ ହେଲାଣି ଆକ୍ଟିଭ କେସ୍। ରାତ୍ରିକାଳୀନ କର୍ଫ୍ୟୁ ଥିବା 10 ଜିଲ୍ଲାରେ ଅଛି 1414ଟି ସକ୍ରିୟ ମାମଲା। ସୁନ୍ଦରଗଡ଼ରେ 307, ନୂଆପଡ଼ା 332, ବରଗଡ଼ରେ 220, ବଲାଙ୍ଗୀର 80 ଓ କଳାହାଣ୍ଡି ଜିଲ୍ଲାରେ ଅଛି 243 ଆକ୍ଟିଭ କେସ୍। ଗତ 2 ମାସରେ ରାଜ୍ୟରେ ପଜିଟିଭ କେସ୍ 735% ବୃଦ୍ଧି ପାଇଛି। ଫେବୃଆରୀ 2 ତାରିଖରେ ଚିହ୍ନଟ ହୋଇଥିଲେ 60 ଆକ୍ରାନ୍ତ। ଆଜି ଏହି ସଂଖ୍ୟା 542। ତେବେ ଆଶ୍ୱସ୍ତିକର କଥା ହେଉଛି, ଗତ 24 ଘଣ୍ଟାରେ ରାଜ୍ୟରେ କେହି କରୋନାରେ ପ୍ରାଣ ହରାଇ ନାହାନ୍ତି। ସଂକ୍ରମଣ ବଢୁଥିବାରୁ ରାଜ୍ୟକୁ ଫେରିଛି ସଟ୍ଡାଉନ୍ ଓ କଣ୍ଟେନମେଣ୍ଟ ଜୋନ୍। କଳାହାଣ୍ଡି ଜିଲ୍ଲା ଲିମସେର ଗାଁକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜଣେ ସଂକ୍ରମିତଙ୍କ ମୃତ୍ୟୁ ଓ ପରିବାରର 6 ସଦସ୍ୟ ପଜିଟିଭ ଚିହ୍ନଟ ପରେ ସଟ୍ଡାଉନ୍ ହୋଇଛି ଲିମସେର ଗାଁ। ସେହିପରି ବୃନ୍ଦାବାହାଲ ପଞ୍ଚାୟତକୁ 8 ତାରିଖ ଯାଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏପଟେ ଫୁଲବାଣୀ ମ୍ୟୁନିସିପାଲିଟିର 2 ଓ 13 ନମ୍ବର ୱାର୍ଡକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ସେହିପରି ଗଞ୍ଜାମ ଜିଲ୍ଲାରେ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। Bureau report, Kalinga TV.